आज ही डाउनलोड करें और अपने पसंदीदा शोज का आनंद लें।
ସେଇଟା ତ ମୁଁ ବି ଜାଣିଛି, କିନ୍ତୁ ମୁଁ ଆଉ ଗୋଟେ କଥା ବି ଜାଣିଛି। ଭବାନୀ ଦେବୀ ଏବେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ସେ ଖବର ତୋ ପାଖରେ ନିଶ୍ଚୟ ଅଛି। ସେ ଯାହା ବି ହଉ, ଯଦି ସମ୍ଭବ କର କିଛି ବି ଅସୁବିଧା ହୁଏ, ତାହେଲେ ମୋର ଗୋଟେ କଥା ଶୁଣି ରଖନ୍ତୁ। ତାଙ୍କର ସେ ଅବସ୍ଥା ପାଇଁ ଯିଏ ବି ଦାୟୀ ହେଇଥିବ, ମୁଁ ତାକୁ କେବେ ବି ଛାଡ଼ିବିନି। ସିଏ ଯୋଉଠି ଥାଉ, ଯୁଆଡ଼େ ଯାଉ, ଏମିତିକି ପାତାଳରେ ବି ଲୁଚି ରହୁନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ଆଉ ତାପରେ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଯୋଉଟା ସେ ତା ସ୍ୱପ୍ନରେ ବି କେବେ ଭାବିନଥିବ।
କିଛି ବି ହବନି ତାର। ମୋ ପୁଅକୁ ମୋଠୁ କେହି ଅଲଗା କରିପାରିବେନି, ବୁଝିଲୁ? ଭଗବାନ ବି ନୁହଁ।
ମାମା, ମାମା, ସିଷ୍ଟର, ସିଷ୍ଟର, ପ୍ଲିଜ ପାଣି ଆଣ ସିଷ୍ଟର। ମାମା, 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 ଆଖି ଖୋଲ ମାମା, ପ୍ଲିଜ ଟିକେ।
ଜେଜେ।
ଏସବୁ କ'ଣ ହେଇଗଲା ରେ ଅଂଶୁ?
ତମେ ବ୍ୟସ୍ତ ହୁଅନି ଜେଜେ, ଡକ୍ଟର ସମ୍ଭବଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ସେ ଠିକ୍ ହେଇଯିବେ, ତାଙ୍କର କିଛି ବି ହବନି। ତମେ ଆସ, ଏଇଠି ବସିବ, ଆସ ଆସ।
ଦେଖିଲେ ତ ବାବା, ଆପଣ ଯାହାକୁ ପାଗିଳି ବୋଲି ଭାବୁଛନ୍ତି, ଏସବୁ ସେଇ ହିଁ କରେଇଛନ୍ତି। ମୁଁ ପୁରା କନଫର୍ମ ଅଛି, ଏସବୁ କାମ କେବଳ ସେଇ ଭବାନୀ ପାହାଡ଼ ସିଂଙ୍କର।
କିନ୍ତୁ ସିଏ ତ
ସତ କହ ଅଂଶୁ, ତୋ ଜେଜେମା କାହାନ୍ତି?
ମୁଁ ତ ଜାଣିନି ଜେଜେ, ସେ ତ ମୋ ସହିତ ନଥିଲେ।
ମିଛ କହନି ଅଂଶୁ, ତୁ ଆଉ ତୋ ଜେଜେମା ଏକାଠି ଏକା ସମୟରେ ଘରୁ କୁଆଡ଼େ ଗାୟବ ହେଇଯାଇଥିଲ।
ଗାୟବ ହେଇଯାଇଥିଲ ମାନେ? ମୁଁ ତ କହୁଛି ମାମା, ଜେଜେମାଙ୍କ ବିଷୟରେ ମୁଁ କିଛି ବି ଜାଣିନି। ରାସ୍ତାରେ ମୁଁ ଯାଉଥିଲି, ଗୋଟେ ଆମ୍ବୁଲାନ୍ସ ପାଖରେ ଗାଡ଼ି ଅଟକେଇ କିଏ ଲିଫ୍ଟ ମାଗୁଥିଲା। ସେତେବେଳେ ମୁଁ ଜାଣିନଥିଲି ସେ ଆମ୍ବୁଲାନ୍ସରେ ବଂଶୁ ଆଉ ସମ୍ଭବ ଅଛନ୍ତି। ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିବା ଉଚିତ ବୋଲି ମୁଁ ଯେତେବେଳେ ଗାଡ଼ି ଅଟକେଇଲି, ସେତେବେଳେ ମୁଁ ଜାଣିଲି ବଂଶୁ ଆମ୍ବୁଲାନ୍ସରେ ସମ୍ଭବକୁ ନେଇକି ଯାଉଥିଲା। ମୁଁ ତାଙ୍କୁ ମୋ କାରରେ ହସ୍ପିଟାଲ ନେଇ ଆସିଲି।
ସେଇଟା ତ ମୁଁ ବି ଜାଣିଛି, କିନ୍ତୁ ମୁଁ ଆଉ ଗୋଟେ କଥା ବି ଜାଣିଛି। ଭବାନୀ ଦେବୀ ଏବେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ସେ ଖବର ତୋ ପାଖରେ ନିଶ୍ଚୟ ଅଛି। ସେ ଯାହା ବି ହଉ, ଯଦି ସମ୍ଭବ କର କିଛି ବି ଅସୁବିଧା ହୁଏ, ତାହେଲେ ମୋର ଗୋଟେ କଥା ଶୁଣି ରଖନ୍ତୁ। ତାଙ୍କର ସେ ଅବସ୍ଥା ପାଇଁ ଯିଏ ବି ଦାୟୀ ହେଇଥିବ, ମୁଁ ତାକୁ କେବେ ବି ଛାଡ଼ିବିନି। ସିଏ ଯୋଉଠି ଥାଉ, ଯୁଆଡ଼େ ଯାଉ, ଏମିତିକି ପାତାଳରେ ବି ଲୁଚି ରହୁନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ଆଉ ତାପରେ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ଯୋଉଟା ସେ ତା ସ୍ୱପ୍ନରେ ବି କେବେ ଭାବିନଥିବ।
ଇଏ କେମିତି ଅଛନ୍ତି ଡକ୍ଟର? ଡକ୍ଟର, ମୋ ପୁଅ କେମିତି ଅଛି? ସେ ଠିକ୍ ଅଛି ତ?
ସରି, ସେ କୋମାକୁ ଚାଲି ଯାଇଛନ୍ତି। ବଞ୍ଚିଛନ୍ତି, କିନ୍ତୁ ହାତ ଗୋଡ଼ ଅଚଳ। କୌଣସି କଥାର ରେସ୍ପଣ୍ଡ କରିବାର ଅବସ୍ଥାରେ ସେ ନାହାନ୍ତି।
ଆସ, ଆରେ ଆସ ତମେ ଏପଟକୁ।
ମୁଁ ମୋ ପୁଅ ପାଖରେ ରହିବି, ଛାଡ଼ ମତେ।
ଆରେ ସମ୍ଭବର ଟ୍ରିଟମେଣ୍ଟ ଚାଲିଛି, ତମେ ଏମିତି ହେଲେ କେମିତି ହବ କହିଲ? ଟିକେ ଧୈର୍ଯ୍ୟ ଧର, ସମ୍ଭବ ଠିକ୍ ହେଇଯିବ, ବହୁତ ଶୀଘ୍ର ଠିକ୍ ହେଇଯିବ। ମୋ କଥା ମାନ, ଆମ ସମ୍ଭବ ବହୁତ ଶୀଘ୍ର ଭଲ ହେଇଯିବ। ଆରେ ଚାଲ।
ଗୋଟେ କାମ କର, ମୋ ପୁଅ ଶୋଇଛି, ଗଲେ ତାକୁ ଡାକିବ, ସେ ଉଠିବ, ତାକୁ ଯା ଡାକ। ଚାଲ, ଆମେ ଦି ଜଣ ଯାକ ଯିବା, ତାକୁ ଡାକି। ଆସ ଆସ ଆସ, ଆମେ ଡାକିବା।
ନା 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 ନା, ଆରେ ନା, ଆରେ ନା,
ଛାଡ଼ ମତେ, ମୋ ପୁଅକୁ ଛାଡ଼ି କୁଆଡ଼େ ଯିବିନି, ତମେ ଯାଅ।
ଆରେ ଆରେ
ମନା କରୁଛି ଯିବିନି, ଯାଅ, ଡାକୁ ଡାକୁ।
ଆରେ କଥା ମାନ, ତୁମେ ଆସିଲ, ଆସ ଆସ ଆସ।
ସମ୍ଭବ, ଆମ ସମ୍ଭବ ଠିକ ହେଇଯିବ ତ? ଅପାକୁ ଦେଖିଲ କେତେ ପାଗଳିକା ଭଳିଆ ହଉଛନ୍ତି। ଯଦି ସମ୍ଭବରେ କିଛି ହେଇଯାଏ?
ଚୁପ୍, ଏମିତି କୁହନି। ଆମ ସମ୍ଭବର କିଛି ବି ହବନି, କିଛି ବି ହବନି ତାର।
ହଁ ସନ୍ଧ୍ୟା, ଆମ ସମ୍ଭବର କିଛି ବି ହବନି। ସେ କେବେ ବି କାହାର କିଛି ବି କ୍ଷତି କରିନି। ଠାକୁରେ ତାର କିଛି ବି ହବାକୁ ଦେବେନି। ଠାକୁରେ, ଆମ ସମ୍ଭବକୁ ଭଲ କରିଦିଅ ପ୍ରଭୁ, ମୋ ସମ୍ଭବ ଭଲ ହେଇଯାଉ, ତାକୁ ଶୀଘ୍ର ଭଲ କରିଦିଅ। ପ୍ରିୟା, ମୋ ନାତି ଭଲ ହେଇଯିବ ନା?
କାନ୍ଦନ୍ତୁନି ମାଉସୀ, ଜମା ବି କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଭଗବାନ ସବୁ କିଛି ଠିକ୍ କରିଦେବେ। କି ଭୁଲ ମୁଁ କରିଥିଲି?
କୋଉ ଭୁଲ ଶାସ୍ତି ମତେ ଦଉଛ? କାହିଁକି ଏମିତି ସବୁ ହେଇଗଲା? ଶେଷରେ ତମେ ମୋ ସମ୍ଭବକୁ ମୋଠୁ।
ନାଇଁ, ଏମିତି ଗୋଟେ ଜୀବନ ନେଇ ମୋର ଆଉ ବଞ୍ଚିବାର ଆଉ କିଛି ବି ମାନେ ନାହିଁ, କିଛି ମାନେ ନାହିଁ ମୋର। ମୁଁ ଏମିତି ଗୋଟେ ଜୀବନ ନେଇକି ବଞ୍ଚି ପାରିବିନି। କିଛି ବି ମାନେ ନାହିଁ ମୋର, କିଛି ମାନେ ନାହିଁ।
ଉଷା, ଟିକେ କଣ୍ଟ୍ରୋଲ। ମା, ମା। ଡକ୍ଟର, ମୋ ପୁଅର ସିଚୁଏସନ୍ ଏବେ କେମିତି ଅଛି?
ଭାଗ୍ୟ ଭଲ କୁହନ୍ତୁ, ଗୁଳିଟା ସାଇଡ୍ ଦେଇ ବାହାରକୁ ବାହାରି ଯାଇଛି। ଯଦି ଗୁଳିଟା ଭିତରକୁ ପଶି ଯାଇଥାନ୍ତା, ଆମେ ତ କିଛି କରିପାରିନଥାନ୍ତୁ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ।
ଧନ୍ୟବାଦ ଆଉ କ'ଣ ଦେବି ଡକ୍ଟର? ପୁଅ ତୁମର ଜୀବିତ ଥାଇକି କୋମା କଣ୍ଡିସନରେ। ତାକୁ ଶୀଘ୍ର କେମିତି କୋମା କଣ୍ଡିସନରୁ ରିକଭରି କରିବାକୁ ପଡ଼ିବ, ସେଇଟା ଚେଷ୍ଟା କରିବାକୁ ହେବ।
ଯେହେତୁ ଗୁଡ଼ାଏ ବ୍ଲଡ୍ ଯାଇଛି, ବ୍ରେନ୍ ସ୍କାନ୍ କରିବାଟା ପସିବଲ୍ ହେଇପାରିନି। ଏବେ ତ ଟିକେ ଷ୍ଟେବୁଲ୍ କଣ୍ଡିସନରେ ଅଛି। ତେଣୁ ସ୍କାନ୍ କରି ଆଗେ ଜାଣିବାକୁ ପଡ଼ିବ ବ୍ରେନ୍ର କେତେ ପାର୍ଟ ଡ୍ୟାମେଜ୍ ହେଇଛି।
ଠିକ୍ ଅଛି ଡକ୍ଟର, ଆପଣ ଏ ବିଷୟରେ ଅନ୍ୟ ଡକ୍ଟରମାନଙ୍କ ସହିତ ଟିକେ କନସଲ୍ଟ କରନ୍ତୁ ଆଉ ଶୀଘ୍ର କେମିତି ସ୍କାନିଂ ହେବ ସେ ବ୍ୟବସ୍ଥା କରନ୍ତୁ।
ଓକେ, ଠିକ୍ ଅଛି।